Welcome to Shibshraddha Classes. ଆସ ପିଲାମାନେ, ଆଜି ଆମେ ପଢ଼ିବା ସାମାଜିକ ପାଠ। ପଞ୍ଚମ ଶ୍ରେଣୀ ସାମାଜିକ ଶୃଙ୍ଖଳାର ଅଭ୍ୟାସ କାର୍ଯ୍ୟ କରିବା। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ଭିତରୁ କେଉଁଟା ମନ୍ଦ ଅଭ୍ୟାସ, କେଉଁଟା ଭଲ ଅଭ୍ୟାସ ସାରଣୀରେ ଲେଖିବା। ତାହେଲେ ଭଲ ଅଭ୍ୟାସ ଗୁଡ଼ିକ କେଉଁ ଗୁଡ଼ିକ? ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ଏଇଗୁଡ଼ା ସବୁ କ'ଣ ନା ଭଲ ଅଭ୍ୟାସ। ସେହିପରି ମନ୍ଦ ଅଭ୍ୟାସ କ'ଣ? ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକି ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଏଗୁଡ଼ା ସବୁ କ'ଣ ମନ୍ଦ ଅଭ୍ୟାସ। ସେହିପରି କ'ଣ 2 ନମ୍ବର ଦେଇ ତୁମେ ଜାଣିଥିବା 5ଟି ଅପରାଧର ନାଁ କହିବ। ଏକରେ ହେଲା ଚୋରି କରିବା, 2ରେ ଡକାୟତି କରିବା, 3ରେ ମାରପିଟ କରିବା, 4ରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା, 5ରେ ମଦ ପିଇ ଗାଡ଼ି ଚଳାଇବା। ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? କ'ଣ କରିବ ନା ଆମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ମଦ୍ୟପାନ ଦେହ ପକ୍ଷେ କିପରି କ୍ଷତିକାରକ ତାକୁ ବୁଝାଇବା, ଔଷଧ ଆଣି ଖାଇବାକୁ ଦେବା, ମଦ କିପରି ଛାଡ଼ିବେ ସେଥିପ୍ରତି ଆମେ କ'ଣ କରିବା? ଧ୍ୟାନ ଦେବା। ତାହେଲେ ଯଦି କିଏ ମଦ୍ୟପାନ କରୁଥିବ ଏସବୁ କରିବା। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେ ଅପରାଧର ନିରାକରଣ ପାଇଁ ତା'ର ଉପାୟ ଗୁଡ଼ିକ ଲେଖ। ପ୍ରଥମେ ହେଲା ଚୋରି। ଚୋରିର ନିରାକରଣ ଉପାୟ କ'ଣ ନା ଆମେ ଚୋରି କରୁଥିବା ଲୋକଙ୍କ ବିରୁଦ୍ଧରେ ପୋଲିସକୁ ନେଇକି ଜଣାଇବା। ତାପରେ କ'ଣ କରିବା? ଦ୍ୱିତୀୟରେ କ'ଣ ଲେଖିବା? ସେମିତି ତୁମେମାନେ କୁହ। ଦ୍ୱିତୀୟରେ ହେଲା ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? ଅପରାଧ ଗୋଟେ। ତାହେଲେ ଏ ସମ୍ପର୍କରେ ପୋଲିସକୁ ଆମେ ଜଣାଇବା। ତା ନିରାକରଣ ଉପାୟ କ'ଣ ନା ଏ ସମ୍ପର୍କରେ ପୋଲିସକୁ ଜଣାଇବା। ତଳେ ଦିଆଯାଇଥିବା କେତୋଟି ଉକ୍ତି ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟା ଭଲ ଲାଗୁଛି ତା ପାଖେ ଠିକ୍ ଚିହ୍ନ ମାରିବ। ନିୟମିତ ବିଦ୍ୟାଳୟକୁ ଆସିବା ଠିକ୍। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା ଏଇଟା ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀକୁ କକ୍ଷକୁ ଫେରିବା ଠିକ୍। ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା ଭୁଲ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍। ତାପରେ ଦେଖ, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ମନ୍ଦ ଅଭ୍ୟାସ କ'ଣ? ଗୁରୁଜନଙ୍କ କଥା ନ ମାନିବା। ତାପରେ କ'ଣ ହେବ? ସେମିତି ଆଉ ଗୋଟେ ଲେଖିବ, ଭାଇ ଭଉଣୀଙ୍କୁ ବାଡ଼େଇବା। ଯିଏ ଭାଇ ଭଉଣୀକୁ ବାଡ଼େଇ ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଚୋରି କରିବା ଇଏ ବି ମନ୍ଦ ଅଭ୍ୟାସ। ରାସ୍ତାରେ କଦଳୀ ଚୋପା ପକାଇବା ଇଏ ବି ଗୋଟେ ମନ୍ଦ ଅଭ୍ୟାସ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ମାରିବା, ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦେବ। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା, ଏଇଟା କ'ଣ ହେବ? ଠିକ୍ ହେବ। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ଅବଗତ କରିବା ଠିକ୍। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଭୁଲ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା ଠିକ୍। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ଠିକ୍। ଖରାପ ବ୍ୟବହାରକୁ ସହିବା ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ ଠିକ୍। ପିଲାମାନେ, ତୁମକୁ ଯଦି ଏ ସେସନ୍ଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଧନ୍ୟବାଦ।